ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆମର ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ଆସିଗଲେ ଯେଉଁ ଡର ଆସିଯାଏ, ଭୟ ଆସିଯାଏ, ଜ୍ୱର ଭଳି କୁହାଯାଏ, ଯାହାକୁ ପରୀକ୍ଷା ଜ୍ୱର କୁହନ୍ତି, ସେ ବିଷୟରେ ଆଲୋଚନା କରିବା। କିଛି ଯୋଗ ପ୍ରାଣାୟାମ ଆପଣମାନଙ୍କୁ ଆମେ ପ୍ରଦର୍ଶନ କରାଇବୁ ଏବଂ ଏହି ଯୋଗ ପ୍ରାଣାୟାମକୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ଶୁଭସ୍ମିତା। ସେ ଆପଣମାନଙ୍କୁ ଆଜି କିଛି ଯୋଗାସନ ଏବଂ ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆପଣମାନେ ତାହାକୁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଯେତେବେଳେ ପରୀକ୍ଷା ପାଖ ଆସିଯାଏ, ଏକ୍ଜାମିନେସନ୍ ପାଇଁ ନୋଟିସ୍ ଆସିଯାଏ, ପିଲାମାନେ ଜାଣିଯାଆନ୍ତି ପରୀକ୍ଷା ଆସିଯିବ, ତାଙ୍କ ମନରେ ଗୋଟେ ଅହେତୁକ ଭୟ ଆସିଯାଏ। ସେମାନେ ଆଗରୁ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ସେହି ସମୟରେ ସେମାନେ ଟିକେ ହଡ଼ବଡ଼େଇ ଯାଆନ୍ତି, କ'ଣ କରିବେ, ପରୀକ୍ଷା ନୋଟିସ୍ ଆସିଗଲା, ଏଇ ତାରିଖରେ ପରୀକ୍ଷା ହେବ। ତେଣୁ ଅଟୋମେଟିକାଲି ଗୋଟେ ଭୟର ବାତାବରଣ ତାଙ୍କ ମନରେ ସୃଷ୍ଟି ହୋଇଥାଏ। କାରଣ ସେମାନେ ଆଗରୁ ଏତେ ସମୟ ପଢ଼ିଥାନ୍ତି, ସବୁ କରିଥାନ୍ତି, ସେଇ ସମୟରେ ତାଙ୍କର ସେଇ ଜିନିଷଟା ହଠାତ୍ ମନେ ପଡ଼େନି ବା ସେମାନଙ୍କ ମନରେ ଗୋଟେ ଯେଉଁ ଭୟ ଆସେ, ତା ଫଳରେ ସେମାନେ ପରୀକ୍ଷାରେ ଠିକ୍ କୃତକାର୍ଯ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଯଦି ଆମେ କିଛି ଯୋଗାସନ କରିବା, ଯେଉଁଟାକି ଆମ ମେଣ୍ଟାଲକୁ, ଆମ ବ୍ରେନ୍କୁ, ଆମର ମସ୍ତିଷ୍କକୁ, ଆମର ମେମୋରିକୁ ସାର୍ପ କରିବ ଏବଂ ଏ ଭୟରୁ ଆମେ ଦୂରେଇ ପାରିବା, ସେଇଭଳି କିଛି ଆଜି ଯୋଗାସନ କରିବା। ସେଇଭଳି ଗୋଟେ ଯୋଗାସନ ଅଛି, ତାକୁ ହେଉଛି ତାଡ଼ାସନ। ତାଡ଼ ମାନେ ତାଳ ଗଛ। ତାଳ ଗଛ ଯେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ସେମିତି ଆମ ଶରୀରକୁ ଆମେ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ କରିବା, ମେଣ୍ଟାଲି ମଧ୍ୟ ଷ୍ଟ୍ରଙ୍ଗ ରହିବା। ତେଣୁ ଭଉଣୀ ଶୁଭସ୍ମିତା ବର୍ତ୍ତମାନ ଆପଣମାନଙ୍କୁ ପ୍ରଦର୍ଶନ କରାଇବେ ତାଡ଼ାସନ, ଯେଉଁଟା ଶୋଇକରି ଆସନ, ଶୋଇକି ଆରାମସେ କରିପାରିବେ। ଭଉଣୀ ଶୁଭସ୍ମିତା, ତୁମେ ଆସନ ଉପରେ ଶୋଇଯାଅ, ଦି ଗୋଡ଼ ସିଧା କରିଦିଅ, ଆସନ ଉପରେ ଶୋଇଯାଅ, ଦୁଇ ହାତ ମୁଣ୍ଡ ଆଡ଼କୁ ନେଇଯାଅ, ହାତର ତଳ ପାଖ ଆସନ ସହିତ ଲାଗି ରହିବ, ଆଗରେ ଗୋଡ଼ ମିଶାଇ ରଖିବେ ଏବଂ ଏଇ ସିଧା ଯେମିତି ତାଳ ଗଛ ସିଧା, ସେଭଳି ଦେହ ଆମର ବର୍ତ୍ତମାନ ସିଧା ରହିଛି। ଏବେ ଶ୍ୱାସ ଭରି କରି ଗୋଡ଼ ତଳ ଆଡ଼କୁ, ହାତ ଉପର ଆଡ଼କୁ ଅଟୋମେଟିକାଲି ଟାଣନ୍ତୁ, ଅପୋଜିଟ୍ ଟାଣନ୍ତୁ। ନାଭି ପାଖରୁ ଆପଣ ଶରୀର ଦୁଇ ଭାଗ ହେଲା ଭଳି ଆପଣ ଲାଗିବ ସେମିତି। ଏହା ଫଳରେ ଆମ ଦେହରେ ରକ୍ତ ସଞ୍ଚାଳନ ପାଦଠୁ ମୁଣ୍ଡ ଯାଏ ସମ୍ପୂର୍ଣ୍ଣ ଭାବରେ ସମାନ ରହିବ ଏବଂ ଯେଉଁ ଷ୍ଟ୍ରେସ୍ ଆସୁଛି, ପରୀକ୍ଷାର ଷ୍ଟ୍ରେସ୍ ଯେଉଁ ଆସୁଛି, ଆମ ମନ ଭିତରେ ଯେଉଁ ତନାବ ଆସୁଛି, ଯେଉଁ ବ୍ୟସ୍ତତା ଆସୁଛି, ସେଟା ଦୂର ହେବ। ଏବଂ ଆପଣ ଟିକେ ଶ୍ୱାସକୁ ଛାଡ଼ିବେ, କାରଣ ନିଜ କ୍ଷମତା ଅନୁସାରେ ଶ୍ୱାସକୁ ଭରିକି ରହିବେ। ତାପରେ ଶ୍ୱାସକୁ ଛାଡ଼ିଦେବେ, ଦେହ ଟିକେ ଢିଲା କରିଦେବେ। ସେଇ ପୋଜିସନରେ ଥିବେ କିନ୍ତୁ ଟିକେ ରିଲାକ୍ସ କରିଦେବେ। ତାପରେ ଶ୍ୱାସକୁ ବେଶୀ ସମୟ ରଖିପାରିବେନି, ନିଜର କ୍ଷମତା ଅନୁସାରେ ଶ୍ୱାସକୁ ରଖିବେ। ଯେଉଁଠି ଆପଣ ଦେଖିବେ ଆପଣ ଶ୍ୱାସ ରହିପାରୁନି, ସେଇ ଜାଗାରେ ଆପଣ ଦେହକୁ ଢିଲା କରିଦେବେ। ଆମ ଗୋଡ଼ ଟିକେ ଢିଲା ହେଇଯିବ, ହାତ ଟିକେ ଢିଲା ହେଇଯିବ। ମିନିମମ୍ ଦୁଇ ଚାରିଟା ଶ୍ୱାସ ନର୍ମାଲ କରିବେ ଏବଂ ଟିକେ ଶ୍ୱାସ ସ୍ୱାଭାବିକ ହେଇଗଲା ପରେ ପୁଣି ଆଉ ଥରେ ଦୁଇ ଗୋଡ଼ ଏକାଠି ମିଶାଇବେ ଏବଂ ହାତ ସେମିତି ଥିବ, କାନ୍ଧ ଯେତିକି ସମାନ୍ତର, ଶ୍ୱାସ ଭରିବେ, ପୁରା ଗୋଡ଼ ତଳକୁ ହାତ ଉପରକୁ ଟାଣିବେ, ପୁରା ଟାଣି ହେବେ ଏକଦମ ଷ୍ଟ୍ରେଚ୍। ଟିକେ ସମୟ ରହିଗଲା ପରେ ତାପରେ ଧୀରେ ଧୀରେ ଦେହକୁ ରିଲାକ୍ସ କରିଦେବେ, ଗୋଡ଼ ଖୋଲିଦେବେ, ହାତକୁ ତଳକୁ ଫେରାଇ ଆଣିବେ, ଦେହ ପାଖକୁ ହାତକୁ ଫେରାଇ ଆଣ, ଗୋଡ଼ ଟିକେ ଖୋଲିଦିଅ, ପାପୁଲି ଉଲଟେଇ ଦିଅ, ବିଶ୍ରାମ କରିବେ। ଏଇ ପୋଜିସନରେ ବିଶ୍ରାମ କରିବେ। ଏଇଟିକୁ ଯଦି ପ୍ରତ୍ୟେକ ବିଦ୍ୟାର୍ଥୀ ପରୀକ୍ଷା ପୂର୍ବରୁ ମିନିମମ୍ ଦୁଇଥର ତିନିଥର ଅଭ୍ୟାସ କରିବେ, ଜଷ୍ଟ ପରୀକ୍ଷା ପ୍ରତ୍ୟେକ ଦିନ ଅଭ୍ୟାସ କରିବେ, ସକାଳୁ ପରୀକ୍ଷା ନୋଟିସ୍ ଆସିଗଲା ପରେ ସବୁଦିନ ଅଭ୍ୟାସ କରିବେ। ଆପଣ ଦେଖିବେ ବହୁତ ସମୟ ବସିକି ଆମେ ଲେଖାଲେଖି କରୁଛେ, ପଢ଼ାପଢ଼ି କରୁଛେ, କମ୍ପ୍ୟୁଟରରେ କାମ କରୁଛେ। ଏଇ ତାଡ଼ାସନ କଲେ ଆମର ଅଣ୍ଟା, ବେକ, ପିଠି, କାନ୍ଧ ସବୁ ପୁରା ଏକଦମ ଆକ୍ଟିଭ ରହିବ ଏବଂ ବ୍ରେନ୍କୁ ଆମର ବ୍ଲଡ଼ ସର୍କୁଲେସନ୍ ସହି ତରିକା ସେ ଠିକ୍ ଭାବରେ ଯାଇପାରିବ ଏବଂ ଆମେ ନିଶ୍ଚିତ ଭାବରେ ଆଉ ଭୟ ରହିବ ନାହିଁ। ଆଉ ଗୋଟେ ଆସନ କରିବା, ତା ହେଉଛି ଗତ୍ୟାତ୍ମକ ପଶ୍ଚିମୋତ୍ତାନାସନ। ଠିକ୍ ସେଇଭଳି ଆସନରେ ବର୍ତ୍ତମାନ ସେଇ ପୋଜିସନକୁ ଆସିଯାଆନ୍ତୁ, ଦୁଇ ଗୋଡ଼ ଏକାଠି ମିଶାଇ ଦିଅନ୍ତୁ, ଦୁଇ ହାତ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ଯେମିତି ନେଇଥିଲେ ସେମିତି।
ଶ୍ୱାସ ଭରିକିରି ଦି ଗୋଡ଼କୁ ଟିକେ ଉପରକୁ ଉଠାନ୍ତୁ, ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ, ଆସନ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଶ୍ୱାସ ଛାଡ଼ିକିରି ବାହୁ କାନସ୍ଥ ଲଗେଇକିରି ଆଗ ଆଡ଼କୁ ଝୁକିବେ। ଧୀରେ ଧୀରେ ଆପଣଙ୍କର ଅଣ୍ଟା, ପିଠି, କାନ୍ଧ, ବେକ ପୁରା ଆଗ ଆଡ଼କୁ ଆସିବ, ହାତ ଆଗ ଆଡ଼କୁ ଲମ୍ବେଇବେ, ମୁଣ୍ଡ ଲଗେଇବେ ଆସନ ଉପରେ, ପୁଣି ଶ୍ୱାସ ଭରିକିରି ପୁଣି ଆଉଥରେ ଏଇଟାକୁ ମିନିମମ୍ 3-4 ଥର କରିବେ। ଆଉ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କର ଗୋଡ଼ ଆଗରେ ଲାଗିବନି ବା ହାତ ସେ ଯେମିତି ଲଗାଉଛନ୍ତି ପାଦର ଆଗକୁ ନେଇଯାଉଛନ୍ତି, ଏଇଟା ଆମେ ସମସ୍ତେ କରିପାରିବାନି, କିନ୍ତୁ ଚେଷ୍ଟା କରିବା ଯେତିକି ଆମେ କରିପାରିବା। ଧ୍ୟାନ ଦେବେ ଆପଣ ଆଣ୍ଠୁ ଭାଙ୍ଗିବନି ଏବଂ ବାହୁ କାନସ୍ଥ ଲାଗି ରହିବ। ଦୁଇଟାକ ବାହୁ କାନସ୍ଥ ଲଗାଇବାକୁ ଚେଷ୍ଟା କରିବେ ଏବଂ ଗୋଡ଼ ପଛ ଆଡ଼କୁ ନେଲା ବେଳେ ଆଣ୍ଠୁ ଭାଙ୍ଗିବେନି। ପୁଣି ଆଉ ଥରେ ରିପିଟ୍ କରନ୍ତୁ। ଏଇଟା ହେଉଛି ପଶ୍ଚିମ ଗତ୍ୟାତ୍ମକ ପଶ୍ଚିମୋତ୍ତାନାସନ। ଗତି ଦ୍ୱାରା ଆପଣ ଏମିତି ପଶ୍ଚିମୋତ୍ତାନାସନ ଆମେ କେବଳ ବସିକି ଦି ହାତ ଆଗକୁ ଲମ୍ବାଏ, କିନ୍ତୁ ଏଥିରେ ଆପଣ ଗତି ସହିତ ହେଉଥିବାରୁ ଏହା ହେଉଛି ଗତ୍ୟାତ୍ମକ ପଶ୍ଚିମୋତ୍ତାନାସନ। ଏହି ଆସନ କରିବା ଫଳରେ ଆମର ଗୋଡ଼, ହାତ, ବେକ, ମେରୁଦଣ୍ଡ ଏବଂ ଠିକ୍ ରହିବା ସହିତ ଆମର ରକ୍ତ ସଞ୍ଚାଳନ, ଯେତେ ଗୋଡ଼ ପଛ ଆଡ଼କୁ ଯାଉଛି ସେତେବେଳେ ବ୍ଲଡ଼ ସର୍କୁଲେସନ୍ ମୁଣ୍ଡ ଆଡ଼କୁ ଅଧିକ ହେଉଛି, ତା ଫଳରେ ଆମର ବ୍ରେନ୍ ସାର୍ପ ରହିବ, ମେମୋରି ଏକଦମ ପରଫେକ୍ଟ ରହିବ। ଏବଂ ଯେତେବେଳେ ଆମେ ପୁଣି ଫେରି ଆସୁଛେ ସେତେବେଳେ ଆମର ସର୍କୁଲେସନ୍ ପାଦ ଆଡ଼କୁ ଆସୁଛି ଏବଂ ଆମର ହାତ ପାଦ ଆଗକୁ ଆସିଯାଉଛି, ସମାନ ଗତିରେ ସେ ତାଙ୍କର ମେରୁଦଣ୍ଡ ଉପରେ ତଳ ଉପରେ ହେଉଛନ୍ତି। ପୁଣି ଆଉ ଥରେ ରିଟର୍ଣ୍ଣ କର। ଅତି କମରେ ପ୍ରତ୍ୟେକ ଦିନ ଆପଣ 3-4 ଥର ଏଇ ଗତ୍ୟାତ୍ମକ ପଶ୍ଚିମୋତ୍ତାନାସନକୁ ବି କରିବେ। ତାଡ଼ାସନ ପରେ ଆମେ ଏବେ କରୁଛେ ଗତ୍ୟାତ୍ମକ ପଶ୍ଚିମୋତ୍ତାନାସନ। ଏଇଭଳି ଦୁଇଟି ଆସନ କରିବା ପରେ ଆପଣ ଧୀରେ ଧୀରେ ସିଧା ହେଇଯାଆନ୍ତୁ, ଆସନ ଉପରେ ବସିଯାଆନ୍ତୁ, ଦି ଗୋଡ଼ ଖୋଲି ଦିଅନ୍ତୁ ଏବଂ ଆରାମରେ ବସନ୍ତୁ। ଏ ଥିଲା ଆମର ତାଡ଼ାସନ ଏବଂ ପଶ୍ଚିମୋତ୍ତାନାସନ। ଏଇ ଦୁଇଟି ଆସନ ଯଦି ବିଦ୍ୟାର୍ଥୀମାନେ ନିୟମିତ ଭାବରେ ଅଭ୍ୟାସ କରିବେ ତାହେଲେ ସେମାନଙ୍କର ପରୀକ୍ଷାରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ରଖିବା ସହିତ କୃତକାର୍ଯ୍ୟ ହୋଇପାରିବେ। ଆଉ ଯେଉଁ ପରୀକ୍ଷା ଡର, ଯାହାକୁ ଆମେ ପରୀକ୍ଷା ଜ୍ୱର ବି କହୁଛେ, ଏକ୍ଜାମ୍ ଫିଭର, ସେ ଜିନିଷଟା ରହିବନି। ସେମାନେ ଆନନ୍ଦରେ ଏବଂ ଖୁସିରେ ତାଙ୍କର ପରୀକ୍ଷା ଦେବା ସହିତ ଭଲ ରେଜଲ୍ଟ କରିପାରିବେ। ଆମେ ଆଲୋଚନା କରୁଛେ ଆମର ପରୀକ୍ଷାର୍ଥୀମାନେ କେମିତି ସେମାନଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ତାଙ୍କ ମନରେ ଯେଉଁ ଭୟ ଆସୁଛି ସେ ଭୟଟି ଆସିବନି। କାହିଁକି ନା ସେମାନେ ଯେତେ ପଢ଼ିଥିଲେ ବି ପରୀକ୍ଷା ପାଖ ଆସିଗଲେ ମନରେ ଭୟ ଆସିଯାଏ, ଯାହାକୁ ଆମେ ପରୀକ୍ଷା ଜ୍ୱର ବୋଲି କହୁ। ଏମିତିକି ଯାଏ ହୁଏ ଯେ ବେଳେବେଳେ ପରୀକ୍ଷାର୍ଥୀମାନେ ଅସୁସ୍ଥ ବି ହୋଇପଡ଼ନ୍ତି। ତେଣୁ ସେଥିପାଇଁ ପରୀକ୍ଷାରେ ଭୟ ନ କରିବା ପାଇଁ, ମାନସିକ ସ୍ତରରେ ତାଙ୍କର ସନ୍ତୁଳନ ରକ୍ଷା କରିବା ପାଇଁ ଏବଂ ଶାରୀରିକ ସ୍ତରରେ ମଧ୍ୟ ସେମାନେ ନିଜକୁ ଫିଟ୍ ରଖିବା ପାଇଁ, ତାର ନର୍ଭ ସିଷ୍ଟମକୁ ଆକ୍ଟିଭ ରଖିବା ପାଇଁ ଆମେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା। ଯଦି ପ୍ରତ୍ୟେକ ପରୀକ୍ଷାର୍ଥୀ ପ୍ରତ୍ୟେକ ଦିନ ନିୟମିତ ଭାବରେ 3-4 ରାଉଣ୍ଡ 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କରୁଥିବେ, ତାହେଲେ ତାଙ୍କର ପରୀକ୍ଷା କ'ଣ କୌଣସି କାର୍ଯ୍ୟ ପାଇଁ ଡର ରହିବ ନାହିଁ ଏବଂ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେ ତାଙ୍କର ସନ୍ତୁଳନ ନିତ୍ୟ ରକ୍ଷା କରିପାରିବେ, ନିଜକୁ ବାଲାନ୍ସ କରିପାରିବେ। ଏବେ ଆମେ କରିବା ସୂର୍ଯ୍ୟ ନମସ୍କାର। ଏହି ସୂର୍ଯ୍ୟ ନମସ୍କାରକୁ ଆପଣଙ୍କୁ ପ୍ରଦର୍ଶନ କରାଇବେ ଭଉଣୀ ଶୁଭସ୍ମିତା। ଭଉଣୀ ଶୁଭସ୍ମିତା ଆସନ ଉପରେ ଠିଆ ହେଇଯାଆନ୍ତୁ, କାରଣ ସୂର୍ଯ୍ୟ ନମସ୍କାର ଏପରି ଗୋଟିଏ ଆସନ ଯାହାକି ଠିଆ ହେଇକି କରିବାକୁ ପଡ଼ିବ। ଆସନ ଆଗକୁ ଟିକିଏ ରୁହନ୍ତୁ, କାରଣ ଏଇ ଆସନରେ ଆପଣ ଯେଉଁ ଆସନଟି ପକାଇଥିବେ ତା ଦୁଇ ଭାଗ ପଛକୁ ରହିବ ଓ ଏକ ଭାଗ ଆଗକୁ ରହିବ। କାହିଁକିନା ଏଇ ଆସନଟା ପୁରା ପଛ ଆଡ଼କୁ ହେବ ଏବଂ ଏକ ଭାଗ ଆଗକୁ, ଦୁଇ ଭାଗ ପଛକୁ। ଏଇଭଳି ଆପଣ ଅବସ୍ଥାରେ ମଝିରେ ଆସନରେ ଠିଆ ହେବେ। ଦି ଗୋଇଠି ମିଶି ରହିବ, ଦୁଇଟା ଗୋଇଠି ମିଶିବ, ପଞ୍ଝା ଖୋଲା ରହିବ, ଭି ସେପ୍ରେ ପଞ୍ଝା ରହିବ। ପ୍ରଥମେ ଦି ହାତ ତଳକୁ ଆଗ ରଖନ୍ତୁ, ଆଗ ଦି ହାତ ତଳକୁ ରଖିବେ, ଦି ହାତ ଆସନ ସହିତ ଲଗେଇ ରଖିବେ। ତାପରେ ଦୁଇ ହାତକୁ ପ୍ରଣାମଙ୍କ ମୁଦ୍ରା ପାଇଁ ନେଇଯିବେ। ପ୍ରଣାମ ମୁଦ୍ରା କଲାବେଳେ ଦେଖନ୍ତୁ ତାଙ୍କର ହାତ ପୁରା ସିଧା ରହିଛି, କହୁଣୀ ବାହୁ ପୁରା ସିଧା ରହିବ ଏବଂ ନମସ୍କାର ମୁଦ୍ରା କଲାବେଳେ ସବୁତକ ଆଙ୍ଗୁଠି ମିଶି ରହିବ। ଦି ହାତକୁ ପ୍ରଣାମ ମୁଦ୍ରା ରଖିବେ ଏବଂ ଆପଣ ସୂର୍ଯ୍ୟଦେବଙ୍କୁ ଆବାହନ କରିବେ। ତାଙ୍କର 12ଟି ମନ୍ତ୍ର ଅଛି, ସେଥିରୁ ଯେକୌଣସି ଗୋଟିଏ ମନ୍ତ୍ରରେ ଆପଣ ଉଚ୍ଚାରଣ କରି ଆଗ ପ୍ରଥମେ ଯେ ଟିଚର ଥିବେ କହିବା, ନିଜେ ଯିଏ ଅଭ୍ୟାସ କରୁଥିବେ ନିଜକୁ ନିଜେ କହିବେ ଓଁ ସୂର୍ଯ୍ୟାୟ ନମଃ କୁହନ୍ତୁ। ଶ୍ୱାସ ଭରି ଦି ହାତ ଉପରକୁ ନେଇଯିବେ, ବାହୁ କାନସ୍ଥ ଲାଗି ରହିବ ଏବଂ ତାଙ୍କର ମୁଣ୍ଡ ସହିତ ଦେହ ଟିକେ ପଛକୁ ଝୁକି ରହିବ, ଅଧିକ ଝୁକେଇବେ ନାହିଁ, ଟିକେ ପଛକୁ ଝୁକି ରହିବ, କିନ୍ତୁ ବାହୁ କାନସ୍ଥ ଲାଗି ରହିବ। ଆଉ ଦି ହାତ ଆକାଶ ଆଡ଼କୁ ଶ୍ୱାସ ଭରିକି ଟାଣିବେ, ପୁରା ଟାଣିକି ରଖିବେ।
ଏବେ ଶ୍ୱାସ ଛାଡ଼ି ଦି ବାହୁ କାନସ୍ଥ ଲଗେଇ ଧୀରେ ଧୀରେ ଆଗ ଆଡ଼କୁ ଝୁକିବେ। ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ଦୁଇ ହାତ ଦୁଇ ପାଦର ବାଁ ପଟେ ଡାହାଣ ପଟେ ଆସନ ସହିତ ଲାଗି ରହିବ। ଆପଣଙ୍କର ପାଦର 10 ଆଙ୍ଗୁଠି, ହାତର 10 ଆଙ୍ଗୁଠି, ଏମିତି 20 ଆଙ୍ଗୁଠି ଗୋଟିଏ ଲାଇନରେ ରହିବ। ଆଣ୍ଠୁ ଜମା ଭାଙ୍ଗିବେ ନାହିଁ ଏବଂ ମୁଣ୍ଡକୁ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବେ। ତାଙ୍କର ମୁଣ୍ଡ ଦେଖନ୍ତୁ ଆଣ୍ଠୁରେ ଲାଗିଯାଇଛି, କିନ୍ତୁ ଯେଉଁମାନେ ପ୍ରିଲିମିନାରୀ ଷ୍ଟେଜରେ କରିବେ ସେମାନଙ୍କର ହଠାତ୍ ଲାଗିବନି ମୁଣ୍ଡ ଆଣ୍ଠୁ ସହିତ, ଟିକେ ଉଠିକି ରହିବ, ରହୁ ପଛକେ, କିନ୍ତୁ ଆପଣ ବାହୁ କାନସ୍ଥ ଲାଗି ରହିବ, ଆଣ୍ଠୁ ଭାଙ୍ଗିବେନି ଆଉ ମୁଣ୍ଡକୁ ଆଣ୍ଠୁ ଲାଗିବାକୁ ଚେଷ୍ଟା କରିବେ। ଏଇଟା ହେଲା ତୃତୀୟ ପୋଜ୍। ଆପଣ ଏଇ ପୋଜ୍ ଗୁଡ଼ିକ କଲେ ଆପଣଙ୍କର ଶାରୀରିକ ସ୍ତରରେ ମାନସିକ ସ୍ତରରେ ସନ୍ତୁଳନ ପୁରା ରକ୍ଷା ହେବ। ଏବେ ଡାହାଣ ଗୋଡ଼କୁ ଅଧିକରୁ ଅଧିକ ପଛକୁ ନେଇଯାଆନ୍ତୁ। ଡାହାଣ ଗୋଡ଼ର ପଞ୍ଝା ଠିଆ ହେଇକି ରହିବ, ଆଣ୍ଠୁ ଆସନ ଟିକେ ଉଠିକି ରହିବ, ଅଣ୍ଟା ତଳକୁ ଦବିକି ରହିବ, ଛାତି ଆଗକୁ ବାହାରିକି ରହିବ, ମୁଣ୍ଡ ପଛ ଆଡ଼କୁ ରହିବ। ଦୁଇ ହାତ ପାଦର ବାଁ ପଟେ ଡାହାଣ ପଟେ ପୁରା ରଖିବେ। ଏଇଟାକୁ କୁହାଯାଏ ଅଶ୍ୱ ସଞ୍ଚାଳନାସନ। ଏଇ ଆସନ କଲେ ଆମର ଦେଖନ୍ତୁ ତାଙ୍କର ବେକ ଯେଉଁ ମୁଡ଼ି ହେଇକି ରହିଛି, ଅଣ୍ଟା ତଳକୁ ଦବିକି ରହିଛି, ଆପଣ ଅଣ୍ଟା ଦୋଷ ଆଦୌ ହେବ ନାହିଁ, ଆପଣଙ୍କର ସର୍ଭାଇକାଲ ପ୍ରୋବ୍ଲେମ୍ ଜମା ରହିବନି ଏବଂ ତାଙ୍କର କଣ୍ଠ ପାଖରେ ଯେଉଁ ସ୍ୱରତନ୍ତ୍ରୀ ଅଛି ତାହା ପ୍ରଭାବିତ ରହିବ। ଏବେ ବାଁ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ନେଇଯାଆନ୍ତୁ, ଦେହକୁ ପଛକୁ ଟିକେ ପେଲିକି ରଖନ୍ତୁ, ଯେମିତି ଆପଣ ଗୋଇଠି ଆସନ ସହିତ ଲାଗିଯିବ, ପୁରା ଗୋଇଠି ଆସନ ଲାଗିଯିବ, ଥୋଡ଼ି ଛାତିରେ ଲାଗିବ, କଣ୍ଠକୂପ ଯେଉଁ ଅଛି, କଣ୍ଠ ତଳେ ଯେଉଁ ଖୋଲ ଭଳିଆ ଗୋଟେ ଅଛି, ଗାତ ଭଳିଆ ଅଛି, ତାକୁ କଣ୍ଠକୂପ କହୁଛେ, ଥୋଡ଼ି କଣ୍ଠକୂପରେ ଲାଗି ରହିବ। ଏଇଟା ହେଲା ପର୍ବତ ଆସନ। ଦେହଟି ପର୍ବତ ଭଳି ହେଉଛି। ଏଥିରେ ଆମର ସାଇଟିକା ନାଡ଼ି ପ୍ରଭାବିତ ହେଉଛି, ତାପରେ ସାଇଟିକା ଦୋଷ ଦୂର ହେବ, ଆପଣ ସର୍କୁଲେସନ୍ ମୁଣ୍ଡ ଆଡ଼କୁ ଆସିବ, ତାପରେ ଆମର ମସ୍ତିଷ୍କରେ ଥିବା ସମସ୍ତ ତନ୍ତ୍ରୀ, ସମସ୍ତ କୋଷ ଗୁଡ଼ିକ ଆକ୍ଟିଭ ରହିବ ସର୍କୁଲେସନ୍ ଅଧିକ ଆସିବା ଫଳରେ। ଏବେ ଶ୍ୱାସ ଭରି ଦେହକୁ ସିଧା କରନ୍ତୁ ଏବଂ ଭୂଇଁ ସହିତ ସିଧା ରଖନ୍ତୁ, ଆସନ ସହିତ ପୁରା ସିଧା କରି ରଖିବେ। ତାପରେ ଦୁଇ ଆଣ୍ଠୁ ଆସନ ସହିତ ଲଗେଇ ଦିଅନ୍ତୁ, ଛାତି ଦୁଇ ହାତ ମଝିରେ ଲାଗିବ, ମଥା ଆସନ ସହିତ ଲାଗିବ। ଏଇଟା ହେଲା ଆମର ସିକ୍ସ ପୋଜ୍, ଯାହାକୁ ଆମେ କହୁଛେ ଅଷ୍ଟାଙ୍ଗ ପ୍ରଣାମ। ଏଠି ଶ୍ୱାସକ୍ରିୟା ନର୍ମାଲ କରିବେ, ସାଧାରଣ ଭାବରେ ଶ୍ୱାସ ନେବା ଆଣିବା କରିବେ। ସୂର୍ଯ୍ୟ ନମସ୍କାର 12ଟି ପୋଜ୍, ପ୍ରକୃତରେ 7 ପୋଜ୍, ଆମେ 7 ଯାଏ ଯିବା ଏବଂ ସେଇଠୁ ପୁଣି ରିଟର୍ଣ୍ଣ କରିବା 8ରୁ 12 ଯାଏ। ତ 12ଟି ପୋଜ୍ ହେଲେ ଏଇ 6 ନମ୍ବର ପୋଜ୍ରେ ଆପଣ କେବଳ ଶ୍ୱାସକୁ ନର୍ମାଲ କରିପାରିବେ। ଅନ୍ୟ ସବୁ ପୋଜ୍ରେ ଶ୍ୱାସକୁ ଭରିବେ ଆଉ ଛାଡ଼ିବେ, କିନ୍ତୁ ଏଇ ପୋଜ୍ରେ ଆପଣ ଶ୍ୱାସକୁ ନର୍ମାଲ କରିକି ରହିପାରିବେ। ଏବଂ ଏଇଠି ହେଉଛି ଅଷ୍ଟାଙ୍ଗ ପ୍ରଣାମ। ଏଥିରେ ସମର୍ପଣ ଭାବ ମନରେ ଆସିବ, ଭକ୍ତି ଭାବନା ଆସିବ। ତେଣୁ ଏଥିରେ ଦେଖନ୍ତୁ ଆମର 8ଟି ଅଙ୍ଗ ଆସନ ସହିତ ଲାଗିଛି, ଦୁଇ ପାଦ ଲାଗିଛି, ଦୁଇ ଆଣ୍ଠୁ ଲାଗିଛି 4, ଦୁଇ ପାପୁଲି ଲାଗିଛି 6, ଛାତି ଆଉ ମଥା ଆସନ ଲାଗିଛି 8। ଏହାକୁ ଅଷ୍ଟାଙ୍ଗ ପ୍ରଣାମ କୁହାଯାଏ। ସିକ୍ସ ପୋଜ୍, ଏଇଟା ଆମର 6 ନମ୍ବର ପୋଜ୍। ଏଥିରେ ଆମେ ପୁରା ସମର୍ପଣ ଭାବନାରେ ଆସିବା ସହିତ ମନରେ ଭକ୍ତି ଭାବନା ଆସିବ ଏବଂ ଆପଣଙ୍କର ମେମୋରି ଏଥିରେ ପୁରା ସାର୍ପ ହେବ। ଏବେ ଆପଣ ଶ୍ୱାସ ଭରି ଦୁଇ ପାଦ ଏବଂ ହାତ ଉପରେ ଭାର ଦେଇକି ଦେହକୁ ଆଗକୁ ଟାଣନ୍ତୁ ଏବଂ ଦୁଇ କହୁଣି ସିଧା କରିଦିଅନ୍ତୁ, ପୁରା ସିଧା କରିଦେବେ। ପଛରେ ଦୁଇ ଗୋଡ଼ ମିଶି ରହିବ, ପୁରା ମିଶାଇ ରଖିବେ, ଗୋଡ଼ ଶୁଆଇକି ରଖିବେ। ପାଦଠୁ ଆପଣଙ୍କର ନାଭି ତଳ ଯାଏ ଆସନ ସହିତ ଲାଗି ରହିବ। ତାପରେ ଦେହଟା ଉପରକୁ ଉଠିବ। ଏଟା ହେଲା ପୂର୍ଣ୍ଣ ଭୁଜଙ୍ଗ ଆସନ। ଭୁଜଙ୍ଗ ମାନେ ଆପଣ ଜାଣିଛନ୍ତି ସାପ, କୋବ୍ରା, ନାଗ ସାପ ଯେମିତି ତାର ଫଣା ଟେକିଥାଏ, ସେ ପୁରା ଠିଆ ହେଇଯାଏ, ହେଲା ପୂର୍ଣ୍ଣ ଭୁଜଙ୍ଗ ଆସନ। ପୂର୍ଣ୍ଣ ଭୁଜଙ୍ଗ ଆସନ ସେ ଅଛନ୍ତି। ଏଥିରେ ଆମ ବ୍ୟାକ୍ ପେନ୍ ଦୂର। ପରୀକ୍ଷାର୍ଥୀମାନେ ବହୁତ ସମୟ ବସିକି ପଢ଼ାପଢ଼ି କରନ୍ତି, କମ୍ପ୍ୟୁଟର ପାଖେ କାମ କରନ୍ତି, ତ ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ବେଳେବେଳେ ଆସିଯାଏ, ଯାହାଫଳରେ ଅଳ୍ପ ବୟସରୁ ଅଣ୍ଟା ପ୍ରୋବ୍ଲେମ୍ ଆସିଥାଏ। କିନ୍ତୁ ଏଇ ଯେଉଁ ପୋଜିସନ୍ ଆପଣ ଦେଖୁଛନ୍ତି ସେଭେନ୍ଥ ପୋଜ୍ ପୂର୍ଣ୍ଣ ଭୁଜଙ୍ଗାସନ, ଏଥିରେ ଆମର ବ୍ୟାକବୋନ୍ଟା ବ୍ୟାକୱାର୍ଡ଼ ବେଣ୍ଡିଂ ହେଉଛି, ତା ଫଳରେ କୌଣସି ପ୍ରକାର ବ୍ୟାକ୍ ପେନ୍ ଆସିବନି। ଯେତେ ସମୟ ପଢ଼ିଲେ ମଧ୍ୟ ବ୍ୟାକ୍ ପେନ୍ ଆସିବନି ଏବଂ ତାଙ୍କର ପୁରା ଦେହ ଏକଦମ ପରଫେକ୍ଟ ରହିବ। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଅଣ୍ଟାକୁ ଉପରକୁ ଉଠାନ୍ତୁ, ଦେହକୁ ପଛକୁ ପେଲିକି ରଖନ୍ତୁ। ଆପଣ ଗୋଇଠି ଆସନ ସହିତ ଲାଗିଯିବ, ଥୋଡ଼ି ଛାତିରେ ଲାଗିବ, କଣ୍ଠକୁ ଉପରେ ଲାଗିବ। ପର୍ବତାସନ। ଆମେ ରିଟର୍ଣ୍ଣ ପୋଜ୍, 8 ପୋଜ୍ର ରିଟର୍ଣ୍ଣ ପୋଜ୍, ସେଭେନ୍ଥ ପୋଜ୍ ପରେ ଏଇଠୁ ଆମେ ରିଟର୍ଣ୍ଣ କରିବା। ଆମର ପଞ୍ଚମ ସ୍ଥିତି ଯେମିତି ଥିଲା, ଏଇ ବର୍ତ୍ତମାନ ଅଷ୍ଟମ ସ୍ଥିତି ମଧ୍ୟ ସେ ଏକାପରି ଅଛି। ଏବେ ଶ୍ୱାସ ଭରି ଡାହାଣ ଗୋଡ଼କୁ ମଝିକି ନେଇ ଆସନ୍ତୁ, ଡାହାଣ ପାଦ ଦୁଇ ହାତର ମଝିକି ପଳେଇ ଆସିବ। ଅଶ୍ୱ ସଞ୍ଚାଳନାସନ, ଏଇଟା ଆମ ନାଇନ୍ଥ ପୋଜ୍ ବା ନବମ ସ୍ଥିତି। ଏବଂ ବର୍ତ୍ତମାନ ବାଁ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ଫେରାଇ ଆଣନ୍ତୁ, ଆଗକୁ ଝୁକି ରୁହନ୍ତୁ। ଏଇଟା ଆମର ଦଶମ ସ୍ଥିତି। ବର୍ତ୍ତମାନ ଦୁଇ ହାତକୁ କାନସ୍ଥ ଲଗାଇ ରଖି ଧୀରେ ଧୀରେ ଉପରକୁ ଉଠନ୍ତୁ। ଶ୍ୱାସ ଭରି କରି ଭରି କରି ଉଠିବେ। ପୁରା ଉପରକୁ ଆସିଗଲା ପରେ ଟିକେ ପଛକୁ ଝୁକି ରହିବେ, ଦୁଇ ହାତ ପଛ ଆଡ଼କୁ ଟାଣିବେ। ଶ୍ୱାସ ଛାଡ଼ି ଦୁଇ ହାତକୁ ପ୍ରଣାମ ମୁଦ୍ରାକୁ ନେଇ ଆସିବେ। ସୂର୍ଯ୍ୟଦେବକୁ ଧନ୍ୟବାଦ ଦେଇ ଦୁଇ ହାତକୁ ତଳକୁ ନେଇ ଆସନ୍ତୁ। ଆସନ ଉପରେ ଠିଆ ହୋଇ ରୁହନ୍ତୁ। ଏଇଟା ଥିଲା ଆମର ସୂର୍ଯ୍ୟ ନମସ୍କାର। ପ୍ରତ୍ୟେକ ବିଦ୍ୟାର୍ଥୀ ଯଦି ନିଶ୍ଚିତ ଭାବରେ ଅତି କମରେ 3 ରାଉଣ୍ଡରୁ 5 ରାଉଣ୍ଡ, 7 ରାଉଣ୍ଡ ସୂର୍ଯ୍ୟ ନମସ୍କାର ଡେଲି କରିବେ, ତାହେଲେ ସେମାନଙ୍କର ବୁଦ୍ଧି କୁଶାଗ୍ର ହେବ, ଶରୀର ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି, ତାଙ୍କର ଅଳସୁଆମି ଦୂର ହେବ ଏବଂ ସେ ପରୀକ୍ଷା ନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ଆମେ ପରୀକ୍ଷା ପାଖ ହୋଇଗଲେ ପିଲାମାନଙ୍କ ମନରେ ଯେଉଁ ଭୟ ଆସିଯାଏ ପରୀକ୍ଷାର୍ଥୀଙ୍କ ମନରେ, ଏବଂ ସେ ଭୟ ଆସିଲେ ସେ ତାଙ୍କର ଭୋକ ଦୂର ହୋଇଯାଏ, ଯାହା ବି ଖାଆନ୍ତି ସେଟା ଠିକ୍ ଭାବେ ହଜମ ହୁଏନି। ଏବଂ ବେଳେବେଳେ ଏମିତି ହୁଏ କି ତାଙ୍କ ଦେହରୁ ଝାଳ ବାହାରେ, ମୁହଁରୁ ହସ ଲିଭିଯାଏ, ଆଉ ସେମାନଙ୍କୁ ବାନ୍ତି ବାନ୍ତି ବି ଲାଗେ ବେଳେବେଳେ। ଏମିତି ଅତି ଭୟ ହେଇଗଲେ ମୁଣ୍ଡ ବୁଲେଇଲା ଭଳିଆ ଲାଗେ। ତ ସେମାନେ ପଢ଼ୁ ପଢ଼ୁ ପୁଣି ମୁଣ୍ଡକୁ ଟେବୁଲ୍ ଉପରେ ରଖି ଶୋଇପଡ଼ନ୍ତି, ଏତେ ବ୍ୟସ୍ତ ବ୍ୟସ୍ତ ଲାଗେ। ତେଣୁ ସେଥିପାଇଁ ଏଇସବୁ ଯେଉଁ କ୍ରିୟା ଗୁଡ଼ିକ ତାଙ୍କର ପରିଲକ୍ଷିତ ହୁଏ, ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଏ, ସେଥିରୁ ଦୂର ହେବା ପାଇଁ ଯେମିତିକି ତାଙ୍କର ଖାଦ୍ୟ ଠିକ୍ ହଜମ ହେବା ଏବଂ ଯାହା ଖାଇବେ ସେଇଟା ଶରୀର ଭିତରେ ଠିକ୍ ଭାବେ ଡାଇଜେଷ୍ଟିଭ୍ ହେବା ପାଇଁ ଆମେ କରିବା ଗୋଟିଏ ଆସନ ବଜ୍ରାସନ। ତାକୁ ଅଭ୍ୟାସ ଦେଖାଇବେ, ପ୍ରଦର୍ଶନ କରାଇବେ ଭଉଣୀ ଶୁଭସ୍ମିତା। ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଦୁଇ ହାତକୁ ଡାହାଣ ପଟେ ଆସନ ଉପରେ ରଖନ୍ତୁ, ରାଇଟ୍ ସାଇଡ଼୍ ରଖିକି ଗୋଡ଼କୁ ବାଁ ପଟକୁ ମୋଡ଼ନ୍ତୁ ଏବଂ ପଛ ଆଡ଼କୁ ଗୋଡ଼କୁ ନେଇଯାଆନ୍ତୁ ଏବଂ ଦୁଇ ହାତ ଆଣ୍ଠୁ ଉପରେ ରଖିବେ। ଏଇଟା ହେଲା ବଜ୍ରାସନ ସ୍ଥିତି। ବଜ୍ରାସନରେ କ'ଣ ହୁଏ ନା, ଆମର ଗୋଇଠି ପାଖରେ ଯେଉଁ ବଜ୍ରନାଡ଼ୀ ଥାଏ ସେଟା ପ୍ରଭାବିତ ହୁଏ, ତା ଫଳରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଏକଦମ ଠିକ୍ ହେଇଥାଏ। ଆଉ ତା ବାଦେ ଆମେ ବହୁତ ସମୟ ବସି ପଢ଼ିଲେ ଆମର ପାଦକୁ ରକ୍ତ ସଞ୍ଚାଳନ ବେଶୀ ହୁଏନି, ତ ପିଲାମାନେ ବେଶୀ ଗୋଡ଼ ହାତ ଏପଟ ସେପଟ କରନ୍ତି। ତେଣୁ ବଜ୍ରାସନ ବସିଲେ ଆମ ଦୁଇ ଗୋଡ଼ରେ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ହେଇଥାଏ। ଏବଂ ଏଥିରେ ସିଧା ଆମେ ବସୁଛେ ମେରୁଦଣ୍ଡ ସିଧା କରିକିରି। ତେଣୁ ବଜ୍ରାସନ ପ୍ରତ୍ୟେକ ବିଦ୍ୟାର୍ଥୀ ପରୀକ୍ଷା ପୂର୍ବରୁ କିଛି ସମୟ ଅଭ୍ୟାସ କରିବା ଦରକାର। ଏପରିକି ରାତିରେ ଖାଇସାରିଲା ପରେ ବିଶ୍ରାମ କରିବା ପୂର୍ବରୁ ଅତି କମରେ ପ୍ରତ୍ୟେକ ଦିନ ଏଇଭଳି 5 ମିନିଟ୍ ସେମାନେ ବଜ୍ରାସନ ଅଭ୍ୟାସ କରିବା ଏକାନ୍ତ ଆବଶ୍ୟକ। ଫଳରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ, ଆଉ ତାଙ୍କର ମନ ମଧ୍ୟ ଠିକ୍ ରହିବ ଏବଂ ତାଙ୍କ ଶରୀରରେ ଶକ୍ତି ସଞ୍ଚାର ଠିକ୍ ଭାବେ ହୋଇପାରିବ। ତେଣୁ ବଜ୍ରାସନ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାର୍ଥୀ ପରୀକ୍ଷା ପୂର୍ବରୁ ଅଭ୍ୟାସ କରିବା ଆବଶ୍ୟକ। ସବୁଦିନ କଲେ ବହୁତ ଭଲ। ଏଇ ବଜ୍ରାସନ ସହିତ ଆଉ ଗୋଟେ ଆସନ ସେ କରିବେ, ତା ନାଁ ହେଉଛି ଉଷ୍ଟ୍ରାସନ। ଉଷ୍ଟ୍ରାସନ ମାନେ, ଉଷ୍ଟ୍ର ମାନେ କ୍ୟାମେଲ, ଓଟ। ଓଟ ଯେମିତି ଦେଖିବାକୁ ତେଢ଼ା ମେଢ଼ା, ସେଇ ଯେଉଁ ଆସନଟି ଆମେ କରିବା ଉଷ୍ଟ୍ରାସନ, ସେଇଠି ମଧ୍ୟ ତେଢ଼ା ମେଢ଼ା। ତ ଆମେ ତାକୁ ଦୁଇ ଭାଗରେ ଆପଣଙ୍କୁ ଦେଖେଇବୁ। ପ୍ରଥମ ଭାଗ ହେଲା ଅର୍ଦ୍ଧ ଉଷ୍ଟ୍ରାସନ, ଅର୍ଥାତ୍ ଯେଉଁମାନେ ବିଲକୁଲ ଅଭ୍ୟାସ କେବେ କରିନାହାନ୍ତି ସେମାନେ ପଡ଼ିଯିବାର ଚାନ୍ସ ଅଛି। ତେଣୁ ଆଗ ଅଧା ଭାବେ କରିବେ, ତାପରେ ଫେରି ଆସିବେ, ତାପରେ ପୂର୍ଣ୍ଣ ଉଷ୍ଟ୍ରାସନ କରିବେ। ଏବେ ଭଉଣୀ ଶୁଭସ୍ମିତା ଆପଣମାନଙ୍କୁ ଦେଖେଇବେ ଅର୍ଦ୍ଧ ଉଷ୍ଟ୍ରାସନ। ଦି ଆଣ୍ଠୁ ଉପରେ ଠିଆ ହେଇଯାଆନ୍ତୁ, ଆଣ୍ଠୁ ଦୁଇଟି କାନ୍ଧ ଯେତିକି ଓସାର ଖୋଲନ୍ତୁ, ପାଦ ବି ସେ ଓସାରରେ ଖୋଲନ୍ତୁ, ପାଦକୁ ବି ଶୁଆଇ ରଖିବେ ଏବଂ ଆପଣ ଦି ହାତକୁ ଅଣ୍ଟା ଉପରକୁ ନେଇଯାଆନ୍ତୁ। ବୃଦ୍ଧାଙ୍ଗୁଳି ଦୁଇଟା ଅଣ୍ଟା ଉପରେ ରହିବ, ଚାରି ଆଙ୍ଗୁଠି ଆଗ ଆଡ଼କୁ ରହିବ, ଆଗ ଏଇ ପୋଜିସନରେ ରହିବେ। ତାପରେ ଶ୍ୱାସ ଭରି ଦୁଇଟି ବୃଦ୍ଧାଙ୍ଗୁଳିରେ ଆପଣ ମେରୁଦଣ୍ଡକୁ ଚାପ ଦେଇକି ଧୀରେ ଧୀରେ ପଛକୁ ଝୁକିବେ। ଆପଣ ଆଣ୍ଠୁଠୁ ଜଙ୍ଘ ଯାଏ ପୁରା ସିଧା ରହିବ, ବାକି ଅଣ୍ଟାଠୁ ପଛକୁ ଶରୀର ବଙ୍କା ରହିବ, ଏଇ ପୋଜିସନରେ ରହିବେ। ଏଇଟା ହେଲା ଅର୍ଦ୍ଧ ଉଷ୍ଟ୍ରାସନ। କାରଣ ଯେଉଁମାନେ ପ୍ରଥମେ ପ୍ରିଲିମିନାରୀ ଷ୍ଟେଜ୍ ଅଭ୍ୟାସ କରୁଥିବେ ସେମାନେ ଏଇ ପୋଜରେ ଆଗ ଅଭ୍ୟାସ କରିବେ, ଏଇଠୁ ଫେରି ଆସିବେ, ସେମାନେ ଆଗକୁ ଯିବେନି। କାରଣ ଏଇ ପୋଜ୍ କିଛି ସମୟ ଅଭ୍ୟାସ କଲା ପରେ ତାପରେ ଆମେ ପୂର୍ଣ୍ଣ ଉଷ୍ଟ୍ରାସନକୁ ଯିବା। ତ ଫେରି ଆସ, ଆଉ ଥରେ ବସିଯାଅ, ପୁରା ବଜ୍ରାସନରେ ବସିଯାଅ, ଆଣ୍ଠୁ ମିଶେଇକିରି। ତେଣୁ ଆପଣ ଫେରି ଆସିବେ। ଜଣେ ପ୍ରିଲିମିନାରୀ ଷ୍ଟେଜ୍ ଅଭ୍ୟାସ କରୁଥିବେ, ପ୍ରାଥମିକ ସ୍ତରରେ ଅର୍ଦ୍ଧ ଉଷ୍ଟ୍ରାସନ କିଛି ଦିନ ଅଭ୍ୟାସ କରିବେ। ଏବେ ଯିବା ଆମେ ପୂର୍ଣ୍ଣ ଉଷ୍ଟ୍ରାସନକୁ। ପୁରା ଆସନ ଉପରେ ଠିଆ ହେଇଯାଆନ୍ତୁ, ଆଣ୍ଠୁ କାନ୍ଧ ଯେତିକି ଓସାର ଖୋଲନ୍ତୁ, ଆଉ ଟିକେ ଖୋଲି ଦିଅନ୍ତୁ କାନ୍ଧ ଓସାର ଅନୁସାରେ। ପଛରେ ଦୁଇ ପାଦ ମଧ୍ୟ ସେମିତି ଖୋଲିକି ରଖିବେ, ପାଦକୁ ବି ଶୁଆଇକି ରଖିବେ। ଏବେ ଦି ହାତକୁ ଆପଣଙ୍କର ଅଣ୍ଟା ପାଖକୁ ନେଇଯାଆନ୍ତୁ, ଦୁଇ ଯାକ ଆଙ୍ଗୁଠି ମେରୁଦଣ୍ଡ ଉପରେ ରଖିବେ, ଆଉ ଯେଉଁ ଚାରିଟି ଆଙ୍ଗୁଠି ଆଗ ଆଡ଼କୁ ରହିବ। ଏବେ ଶ୍ୱାସ ଭରି ଦୁଇ ବୃଦ୍ଧାଙ୍ଗୁଳିରେ ଆପଣ ଅଣ୍ଟାକୁ ଚାପ ଦେଇ, ମେରୁଦଣ୍ଡକୁ ଚାପ ଦେଇ ଧୀରେ ଧୀରେ ପଛକୁ ଝୁକିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଣ୍ଠୁଠୁ ଜଙ୍ଘ ଯାଏ ପୁରା ସିଧା ରହିବ। ପୁରା ଝୁକିଗଲା ପରେ ଅଣ୍ଟାରୁ ହାତକୁ ବାହାର କରନ୍ତୁ ଏବଂ ପାପୁଲିକୁ ନେଇକି ପାଦ ଉପରେ ରଖନ୍ତୁ। ଏଇଟି ହେଲା ପୂର୍ଣ୍ଣ ଉଷ୍ଟ୍ରାସନ। ଏଇ ପୂର୍ଣ୍ଣ ଉଷ୍ଟ୍ରାସନ ସ୍ଥିତିରେ ଆପଣ ରହିବେ। ଏଥିରେ ମେରୁଦଣ୍ଡ ଆପଣଙ୍କର ଫ୍ଲେକ୍ସିବୁଲ୍ ହେବ। ଆପଣ ବେଶୀ ସମୟ ପଢ଼ିଲେ, ବେଶୀ ସମୟ କମ୍ପ୍ୟୁଟର କାମ କଲେ ମେରୁଦଣ୍ଡ ଉପରେ ପ୍ରେସର ଆସିଥାଏ। ବିଶେଷ କରି ଆମର ଯେଉଁ ଲାଷ୍ଟର ଅଛି ପାଞ୍ଚଟି ଗୋଟି ଲୁମ୍ବର, ତାପରେ ପ୍ରେସର ଆସିଥାଏ। ତାପରେ ଲୁମ୍ବର ଆକ୍ଟିଭ ରହିବ, ଆପଣଙ୍କର ସର୍କୁଲେସନ୍ ଶରୀର ଭିତରେ ଠିକ୍ ରହିବ, ବ୍ୟାକ୍ ପେନ୍ ଆଦୌ ହେବନି। ଯାହାଙ୍କ ବ୍ୟାକ୍ ପେନ୍ ଥିବ ସେମାନେ ଏଇ ଆସନକୁ ଅଭ୍ୟାସ କରିପାରିବେ, କାରଣ ସେମାନେ ତ ଫରୱାର୍ଡ଼ ବେଣ୍ଡିଂ ହେବେନି, ବ୍ୟାକୱାର୍ଡ଼ ବେଣ୍ଡିଂ କରିପାରିବେ। ଏବଂ ଏଇ ପୋଜିସନରେ କିଛି ସମୟ ରହିବେ, ଅଭ୍ୟାସ ହେଲା ପରେ ରହିବ। ତାପରେ ଧୀରେ ଧୀରେ ଦେହକୁ ସିଧା କରନ୍ତୁ, ଆଗ ଅଣ୍ଟା ଉପରକୁ ହାତ ନେଇ ଆସନ୍ତୁ, ବାଲାନ୍ସ ରଖନ୍ତୁ। ତାପରେ ଦେହକୁ ଧୀରେ ଧୀରେ ଶ୍ୱାସ ଛାଡ଼ିକିରି, ଶ୍ୱାସ ଭରିକି ଆପଣ ଗଲେ, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ଆପଣ ଦେହକୁ ସିଧା କରିବେ ଏବଂ ଅଣ୍ଟାରୁ ହାତକୁ ତଳକୁ ଖସାଇ ଦେବେ। ତାପରେ ଆସନ ଉପରେ ବସିଯିବେ ବଜ୍ରାସନରେ, ପୁରାପୁରି ବଜ୍ରାସନରେ ବସି ରହିବେ। ତେଣୁ ଆପଣ ଦେଖିଲେ ପରୀକ୍ଷାର୍ଥୀମାନଙ୍କ ପାଇଁ ଆମେ ଏବେ ଦୁଇଟି ଆସନ ଆପଣଙ୍କୁ ପ୍ରଦର୍ଶନ କରାଇଲୁ। ଗୋଟିଏ ହେଲା ବଜ୍ରାସନ, ଯାହାକି ଆମର ହଜମ କ୍ରିୟାକୁ ଠିକ୍ କରିବା ସହିତ ଏ ଯେଉଁ ବାନ୍ତି ଲାଗିବା, ମୁଣ୍ଡଟା ଟିକେ ବୁଲେଇଲା ଭଳିଆ ଲାଗିବା, ଡର ଲାଗିବା, ସେଇଟା ସେଥିରେ ଦୂର ହେବା ସହିତ ଯେଉଁ ଉଷ୍ଟ୍ରାସନ କଲେ ଏଥିରେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳନ ଠିକ୍ ରହିପାରିବ ଏବଂ ଆମ ମେରୁଦଣ୍ଡ ଫ୍ଲେକ୍ସିବିଲିଟି ରହିପାରିବ, ଆମର ଗୋଡ଼ ଆଉ ହାତ ମଧ୍ୟ ଠିକ୍ ରହିପାରିବ। ଆମେ ହାତକୁ ପଛକୁ ନେଉଛେ, କିନ୍ତୁ ମନେ ରଖନ୍ତୁ ଯେଉଁମାନେ ପ୍ରିଲିମିନାରୀ ଷ୍ଟେଜ୍ରେ କରୁଥିବେ, ପ୍ରାରମ୍ଭିକ ସ୍ତରରେ, ସେମାନେ ଅର୍ଦ୍ଧ ଉଷ୍ଟ୍ରାସନରୁ ଫେରି ଆସିବେ ଏବଂ ଯେଉଁମାନେ ପୂର୍ଣ୍ଣ ଉଷ୍ଟ୍ରାସନ କରିବେ ଟିକେ ବାଲାନ୍ସ ନେଇକି କରିବେ, ଜମା ତରତର ହେବେନି, ନହେଲେ ପଡ଼ିଯିବାର ଚାନ୍ସ ଅଛି। ତେଣୁ ସେଥିପାଇଁ ଆପଣମାନେ ଏଇ ବଜ୍ରାସନ ଏବଂ ଉଷ୍ଟ୍ରାସନ ଅଭ୍ୟାସ କଲେ ପରୀକ୍ଷାର ଡର ଆଦୌ ରହିବ ନାହିଁ, ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହେବ ଏବଂ ଆପଣ ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ, ପରୀକ୍ଷା ଡରକୁ ଦୂରେଇ ଦେଇପାରିବେ। ଆଜି ଏତିକିରେ କାର୍ଯ୍ୟକ୍ରମ ରଖୁଛୁ, ପୁଣି ଆପଣମାନଙ୍କୁ ଦେଖାହେବ ଆଗାମୀ ଆଉ ଗୋଟିଏ ଏପିସୋଡ଼ରେ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।